ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଅର୍ଚ୍ଚନା ନାଗଙ୍କ ବାପା। ତାଙ୍କୁ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ ଓ ସାଇବର ବିଶେଷଜ୍ଞ ଟିମ୍। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ଓ ଅର୍ଥ କାରବାର ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ତାଙ୍କ ବାପାଙ୍କ ଫୋନ୍ରୁ ତଥ୍ୟ ହାସଲ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଅର୍ଚ୍ଚନାଙ୍କ ବାପାଙ୍କ ଫୋନ୍ରୁ ଚାଟିଂ, ଫଟୋ ଆଦି ତଥ୍ୟ ରିଟ୍ରାଇଭ୍ କରିବ ଇଡି ଟିମ୍। ପୂର୍ବରୁ ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ଫୋନ୍କୁ ଯାଞ୍ଚ କରିଛି ଇଡି। ସେଥିରୁ ନେତା, ବିଲ୍ଡର, ବ୍ୟବସାୟୀ, ଖଣି ବ୍ୟବସାୟୀଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ବର୍ତ୍ତମାନ ଯାହା ରହୁଛି। ଯେଭଳି ଭାବରେ ଇଡିରେ ଅର୍ଚ୍ଚନାଙ୍କ ବାପା ହାଜର ହୋଇଛନ୍ତି, ଇଡିର ତଦନ୍ତକାରୀ ଅଧିକାରୀ, ଇଡି ଟିମ୍ ବର୍ତ୍ତମାନ ଅର୍ଚ୍ଚନାଙ୍କ ବାପାଙ୍କୁ ପଚରାଉଚରା କରୁଛନ୍ତି ଏବଂ ଅର୍ଚ୍ଚନାଙ୍କର ଅଧିକ ଗୁମର ଖୋଲିବା ପାଇଁ ଯେଭଳି ଭାବରେ 10 ଦିନିଆ ରିମାଣ୍ଡରେ ବି ବର୍ତ୍ତମାନ ଖଗେଶ୍ୱର ରହିଛି ଏବଂ ଖଗେଶ୍ୱର ଠାରୁ ଅନେକ କିଛି ତଥ୍ୟ ଇଏ 3 ଦିନ ଭିତରେ ଇଡି ଆଦାୟ କରିଛି ଏବଂ ଆଗକୁ ଆହୁରି ଅନେକ ଗୁମର ଫିଟିବ ବୋଲି ଆଶା କରାଯାଉଛି, ଆକଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନାଙ୍କ ବାପା ବର୍ତ୍ତମାନ ଇଡିରେ କ'ଣ ସବୁ ପଚରାଉଚରା ତାଙ୍କୁ କରାଯାଉଛି, କିଛି ସୂଚନା ମିଳୁଛି କି ଏ ସମ୍ପର୍କରେ?
ଦେଖନ୍ତୁ, ଦୀର୍ଘ ସମୟ ହେଲା ଅର୍ଚ୍ଚନାଙ୍କ ବାପା ଇଡିରେ ଅଛନ୍ତି। ତାଙ୍କୁ ଡାକିବାର ଅଭିପ୍ରାୟ ରହିଛି ଯେ ତାଙ୍କର ଯେଉଁ ଫୋନ୍ଟି ଜବତ ହୋଇଥିଲା, ଯେଉଁ ସମୟରେ ଇଡି ରେଡ୍ କରିଥିଲା, ସେ ଫୋନ୍କୁ ତାଙ୍କର ଯାହା ଇଡିର ନିୟମ ରହିଛି, ତାଙ୍କର ଫୋନ୍ର ସିଲ୍କୁ ତାଙ୍କରି ଆଗରେ କାଢ଼ିବେ ଓ ତାର ଦସ୍ତଖତ କରିବେ। ପୁଣି ତାର ଯେଉଁ ଏକ୍ସଟ୍ରାକ୍ସନ୍ ତଥ୍ୟ ସବୁ ଏକ୍ସଟ୍ରାକ୍ଟ କରିବେ, କ'ଣ କ'ଣ ସବୁ ସେଥିରେ ରହିଛି, କିଛି ଯାହା କିଛି ଡିଲିଟ୍ ହୋଇଥିବା ମଧ୍ୟ ଇଡି ସନ୍ଦେହ କରୁଛି। ସେଇ ତଥ୍ୟ ସବୁ ଏକ୍ସଟ୍ରାକ୍ସନ୍ ପାଇଁ ଗୋଟେ ସାଇବର ଫୋରେନ୍ସିକ୍ ଏକ୍ସପର୍ଟ ଟିମ୍ ରହିଛି। ସେଇ ଟିମ୍ ମଧ୍ୟ ସେଠି ରହିଛି, ଇଡିର ଅଧିକାରୀ ରହିଛନ୍ତି। ତାପରେ ତାଙ୍କର ତଥ୍ୟକୁ ପାଇଲା ପରେ ପୁଣି ସେଇ ଫୋନ୍କୁ ସିଲ୍ରେ ରଖାଯିବ ଓ ତାକୁ ଛଡ଼ାଯିବ। ତେଣୁ ବର୍ତ୍ତମାନ ସେଇ ଫୋନ୍ ସମ୍ପର୍କିତ ପ୍ରଶ୍ନ ତାଙ୍କୁ କରାଯାଉଥିବା ଯାହା ସୂଚନା ରହିଛି। ପୂର୍ବରୁ ମଧ୍ୟ ଖଗେଶ୍ୱରର ଗତକାଲି ତାର ଦୁଇଟି ଫୋନ୍କୁ ଏକ୍ସଟ୍ରାକ୍ଟ କରାଯାଇଛି। ସେଥିରୁ ତଥ୍ୟ ପାଇଛି ଇଡି ଆଉ ତାକୁ ଆନାଲାଇଜ୍ କରୁଛି, ଯେଉଁଥିରେ କି କିଛି ଗୁରୁତ୍ୱପୂର୍ଣ୍ଣ ଚାଟ୍, ଗୁରୁତ୍ୱପୂର୍ଣ୍ଣ ଫଟୋ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଟ୍ରାଞ୍ଜାକ୍ସନ୍ କଥା ମଧ୍ୟ ପାଇଥିବା ମଧ୍ୟ ଯାହା ସମ୍ଭାବନା ରହିଛି।
ଦେଖନ୍ତୁ, ପାଖାପାଖି 10ଟା ସମୟରୁ ଇଡି ବର୍ତ୍ତମାନ ଦିନ 1ଟା ବାଜିବ। ଇଡି ବର୍ତ୍ତମାନ ଦୀର୍ଘ 3 ଘଣ୍ଟା ଧରିକି ଯଦି ଦେଖିବା ଯେତେବେଳେ ତାଙ୍କ ଯେଉଁ ରହିଛି ଅର୍ଚ୍ଚନା ନାଗଙ୍କ ବାପା ଅଛନ୍ତି ଇଡିରେ ଏବଂ ଇଡିର ଜଏଣ୍ଟ ଡାଇରେକ୍ଟର ମଧ୍ୟ ଇଡିରେ ପହଞ୍ଚିଛନ୍ତି, ଏଡିଜି ଜେଡି ଆସି ପହଞ୍ଚିଛନ୍ତି ଏବଂ ପଚରାଉଚରା ବର୍ତ୍ତମାନ 4 ଜଣିଆ ଟିମ୍ ବର୍ତ୍ତମାନ ଜଗତର ପଚରାଉଚରା କରୁଛନ୍ତି।
ତେଣୁ ତାକୁ ମଧ୍ୟ ଆନାଲାଇଜ୍ କରୁଛି ଇଡି। ଯେଉଁଭଳି ଭାବରେ ମାରାଥନ୍ ଭାବରେ ଜେରା କରୁଛି ଖଗେଶ୍ୱରକୁ, ଏଥିରୁ ଖଗେଶ୍ୱରରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଇଡି। ବିଶେଷ କରି ବଡ଼ ବଡ଼ିଆଙ୍କ ଲିଙ୍କ ପାଇଛି, କେତେକ ବାବୁଙ୍କ ନାଁ ମଧ୍ୟ କହିଛି, କିଛି ରାଜନେତା, କିଛି ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, କିଛି ହୋଟେଲ ବ୍ୟବସାୟୀ, ସେମାନଙ୍କର ନାଁ ମଧ୍ୟ ଆସୁଛି ତାଙ୍କର ଲିଙ୍କରେ।
ଗୋଟେ ପଟେ ଖଗେଶ୍ୱରକୁ ପଚରାଉଚରା କରାଯାଉଛି ଏବଂ ଅର୍ଚ୍ଚନା ନାଗଙ୍କର ବାପା ଯେଉଁ ରହିଛନ୍ତି ଯେତେବେଳେ ଉପସ୍ଥିତ ରହିବା ସହିତ ତାଙ୍କର ଯେଉଁ ମୋବାଇଲଟି ଜବତ କରାଯାଇଛି ସେ ମୋବାଇଲର ଯେଉଁ ଖୋଲିବା ପାଇଁ ତାଙ୍କୁ ଏଠିକି ଡକାଯାଇଛି।
ତେଣୁ ନିଶ୍ଚିତ ଭାବରେ ଏବେ କିଛି ବାବୁଙ୍କ ନାଁ କହିଛି। ତେଣୁ ଯେବେଠାରୁ ଖଗେଶ୍ୱର ଇଡି ରିମାଣ୍ଡରେ ରହିଛି, ତେବେ ସେବେଠାରୁ ବଡ଼ ବଡ଼ିଆଙ୍କର ଛନକା ପଶିଛି।
ମୋବାଇଲ ଖୋଲିବେ ଏବଂ ମୋବାଇଲରୁ ଅନେକ ରହସ୍ୟ ବାହାରିବ, ଯାହାର ଇଡି ପରବର୍ତ୍ତୀ ସମୟରେ ତଦନ୍ତ ଚିତ୍ର ଆଗକୁ ତଦନ୍ତ ପଚରାଉଚରା ମଧ୍ୟ କରିବ।
ରାତିରେ ନିଦ ହେଉନାହିଁ, କାଳେ ତାଙ୍କ ନାଁ କହିଦେବ ଖଗେଶ୍ୱର।
ଏବଂ ତା ସହିତ ଆମେ ଯେଉଁ କଥା ପୂର୍ବରୁ ସୂଚନା ମଧ୍ୟ ଦେଉଥିଲୁ ଯେ ଇଡି 6ଟି ସ୍ଥାନରେ ରେଡ୍ କରିବା ପରେ ଅନେକ ଲୋକଙ୍କୁ ଏକତ୍ରିତ କରିବା ସହିତ ଅନେକ ଗୁଡ଼ିଏ ରହିଛି ସାମଗ୍ରୀ ଠାରୁ ଆରମ୍ଭ କରି କାଗଜପତ୍ର ମଧ୍ୟ ସିଜର କରିଛି।
ତେଣୁ ସେଇ ଅଜଣା ଭୟରେ ସେମାନେ ରହୁଛନ୍ତି। ତେବେ ଖଗେଶ୍ୱର ପରେ ପାଳି କାହାର ପଡ଼ିଛି, କାହାକୁ ଇଡି କରିବ ସମନ, କାହାକୁ ଡାକି ଜେରା କରିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହୁଛି। ଆଉ ଇଡି ଅନେକ କିଛି ସୁରାକ ପାଇଛି। ମନି ଟ୍ରାଞ୍ଜାକ୍ସନର ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 2 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି।
ତେଣୁ ନିହାତି ପକ୍ଷେ ଇଡି ସମସ୍ତଙ୍କୁ ଡାକି ପଚରାଉଚରା କରିବ। ଏବଂ ଆମେ ଯଦି ଦେଖିବା ଯେ ଇଡିର ତଦନ୍ତ ଧାରା ବର୍ତ୍ତମାନ ଯେଉଁ କ୍ଷିପ୍ର ଗତିରେ ଚାଲିଛି, ନିହାତି ପକ୍ଷେ ଅନେକ ଗୁଡ଼ିଏ ଗୁମର ପଦାକୁ ଆସିବ, ଅନେକ ରହସ୍ୟ ଯେଉଁ ରହିଛି ଉନ୍ମୋଚନ ହେବ ଏବଂ ଅନେକ ଲୋକଙ୍କର ମୁଖା ଖୋଲିବ।
ସେଇଭଳି ଭାବରେ ଜଗବନ୍ଧୁ ସାଜିଥିଲା, ଏମାନଙ୍କ ଭିତରେ ଗୋଟେ ଯୋଗସୂତ୍ର ସାଜିଥିଲା। ତାର ଯେଉଁ କାର୍ ସୋରୁମ୍ ରହିଛି, ସୁପ୍ରିମ କାର୍ ସୋରୁମ୍ ରହିଛି, ସେଇ ସୋରୁମ୍ ମାଧ୍ୟମରେ କଳା ଟଙ୍କାକୁ ଧରା କରୁଥିଲେ ନେତାମାନେ, ସେ ନେଇକରି ମଧ୍ୟ ସୂଚନା ମିଳିଛି।
ତା ସହିତ ଯଦି ଦେଖିବା ଯେ ବର୍ତ୍ତମାନ ଖଗେଶ୍ୱରକୁ ଯେତିକି ପଚରାଉଚରା କରାଯାଉଛି, ଯେତେବେଳେ ଖଗେଶ୍ୱରଙ୍କର ଅନେକ ଯେଉଁ ରହିଛି ଆଉ କିଛି ରିଲେଟିଭ ମଧ୍ୟ ଖଗେଶ୍ୱରଙ୍କର ରହିଛନ୍ତି ଏବଂ ତା ଯେତେବେଳେ
ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି SIT ମଧ୍ୟ ତା ବୈଠକ ବସିଛି, ସେ ଇଡିକୁ ମଧ୍ୟ ରିପୋର୍ଟ ମାଗିଛି। ଏ ନେଇକି ମଧ୍ୟ ଇଡି ସୂତ୍ରରୁ ମଧ୍ୟ କନଫର୍ମ କରାଯାଉଛି ଏହାକୁ। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗ ମାମଲାକୁ ଜୋରଦାର ଇଡିର ତଦନ୍ତ ହେଉଛି ଆଉ ଏଥିରୁ ଅନେକ ଗୁମର ପଦାକୁ ଆସିବା ନେଇ ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି।
ଯେଉଁ ରହିଛି ଜଗବନ୍ଧୁ ଦାସଙ୍କ ଘର ଲୋକ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଆଣିକି ଏଠି ପଚରାଉଚରା କରିବା ପାଇଁ ବର୍ତ୍ତମାନ ଇଡି ତାଲିକାଭୁକ୍ତ କରିଛି ସେମାନଙ୍କୁ।
ତେଣୁ ଛନକାରେ ବଡ଼ ବଡ଼ିଆ ରାଜନେତା, ପ୍ରତିଷ୍ଠିତ ଯେଉଁଭଳି ଭାବରେ ବ୍ୟବସାୟୀ, ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଓ ବାବୁମାନେ ମଧ୍ୟ ଯେଉଁମାନଙ୍କର ଲିଙ୍କରେ ଥିଲା, ଯାହାର ଲିଙ୍କ ନେଇ ଚର୍ଚ୍ଚା ହେଉଥିଲା, ତାହା ଧୀରେ ଧୀରେ ପଦାକୁ ଆସୁଛି।
ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ଯେତେବେଳେ ଅର୍ଚ୍ଚନା ନାଗଙ୍କର ବାପାଙ୍କୁ ପଚରାଉଚରା କରାଯାଉଛି, ତେବେ କଳାହାଣ୍ଡିରେ କିଛି ବେନାମୀ ସମ୍ପତ୍ତି ରହିଛି କି ନାହିଁ ଏବଂ କେସିଙ୍ଗାରେ ଯେଉଁ ଘର କରାଯାଇଛି ଅର୍ଚ୍ଚନା ନାଗ
ଦୀପ୍ତି,
ବିଲକୁଲ ହେମନ୍ତ, ନିହାତି ଭାବରେ ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି ଅନେକ ଗୁମର ଏବଂ ୟା ପରେ କାହା ପାଳି ପଡ଼ିବ ତା ଉପରେ ଗୋଟେ ପ୍ରକାର ସମସ୍ତଙ୍କ ନଜର ବି ରହୁଛି। ହେମନ୍ତ,
କାହାକୁ ଡାକିବ ଯେଉଁଭଳି ଭାବେ ନିଶ୍ଚିତ ଭାବରେ ଦୀପ୍ତି, ବର୍ତ୍ତମାନ ଯାହା ସୂଚନା ମିଳୁଛି କି କିଛି ବାବୁଙ୍କ ନାଁ ମଧ୍ୟ କହିଛି ଖଗେଶ୍ୱର ଇଡି ଅଧିକାରୀଙ୍କ ଆଗରେ।
ବାପାକୁ ପଚରାଉଚରା କରାଯାଉଛି, ଇଏ ସମସ୍ତ ତଥ୍ୟ ଯେତେବେଳେ ପଦାକୁ ଆସିବ ନିହାତି ପକ୍ଷେ ଅନେକ ଲୋକଙ୍କର।
ସେମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେମାନଙ୍କର କ'ଣ ରୋଲ୍ ଥିଲା, କାହିଁକି ଟଙ୍କା ଦେଉଥିଲେ, କେତେ ଟଙ୍କା ଦେଉଥିଲେ, ସେ ତାଙ୍କର କ'ଣ କିଭଳି ଭାବରେ ସମ୍ପର୍କ ଥିଲା, କେବେଠାରୁ ସମ୍ପର୍କ ଥିଲା, ସେ ନେଇକରି ମଧ୍ୟ କିଛି ସୁରାକ ପାଇଛି ଇଡି।
ଦେଖନ୍ତୁ, ବିରୋଧୀ ଗୋଟିଏ ପଟେ ଏକଥା କହିବା ଏବଂ ରାଜନୀତିକ ପ୍ରସଙ୍ଗ କରିବା ନିହାତି ଗୋଟିଏ ଇଏ ବର୍ତ୍ତମାନ ପ୍ରାସଙ୍ଗିକତା ମିଳିଛି, କିନ୍ତୁ ଅନ୍ୟପଟେ ଇଡିର ତଦନ୍ତ ଧାରା ବି କହୁଛି ଖୁବ୍ ଶୀଘ୍ର ବଡ଼ ମାଛ ପଡ଼ିବେ।
ଓ ପରବର୍ତ୍ତୀ ସମୟରେ କାଳେ ସେମାନଙ୍କର ପାଳି ପଡ଼ିବ, ସେ ନେଇକରି ସେମାନଙ୍କର ନିଦ ହଜିଯାଇଛି।
ଏବଂ ଖୁବ୍ ଶୀଘ୍ର ବଡ଼ ମାଧ୍ୟମକୁ ସମନ କରାଯିବ।
ସେମାନେ ହଡ଼ବଡ଼େଇ ଯାଇଛନ୍ତି, ସେମାନେ ବିଳିବିଳଉଛନ୍ତି ଏବଂ ସେମାନଙ୍କର ମନରେ ଗୋଟେ ଏକ ଅଜଣା ଭୟ ଗୋଟେ ତାଙ୍କର ମନରେ ରହିଛି, ତାଙ୍କୁ ଚିନ୍ତା ଘାରିଛି କାଳେ ତାଙ୍କୁ ଇଡି ଡାକିବ ଆଉ ଇଡି ଜେରା କରିବ, ଆଉ ଇଡି ଯଦି ସେମାନଙ୍କୁ ସମନ କଲା ପରେ ତାଙ୍କ ପାଖରେ ତଥ୍ୟ ପ୍ରମାଣ ମିଳେ ତେବେ ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆମ ପାଖରେ ଯାହା ଖବର ରହିଛି ଯେ ଜଣେ ବିଧାୟକ ଖୁବ୍ ଶୀଘ୍ର ସମନ ଯାଉଛି ଏବଂ ଖୁବ୍ ଶୀଘ୍ର ବିଧାୟକ ଜଣେ ଉପସ୍ଥିତ ହୋଇ ଆସିବେ ଏବଂ ତାଙ୍କୁ ଜେରା କରିବ ଇଡି। କାରଣ ଯେଉଁ ରହିଛି ଯେ ଟ୍ରାନ୍ସପୋର୍ଟ ବିଜନେସରେ ଯେତେବେଳେ ଜଗବନ୍ଧୁ ସାହୁଙ୍କର ଇନଭେଷ୍ଟମେଣ୍ଟ ଅଛି ଏବଂ ସେଇ ବିଧାୟକର ଟ୍ରାନ୍ସପୋର୍ଟ ବିଜନେସ୍ ରହିଛି।
ଦୀପ୍ତି।
ନଜର ରହିବ ୟା ପରେ କାହା ପାଳି ପଡୁଛି, କେଉଁ ବଡ଼ ବଡ଼ିଆ ୟା ପରେ ଜେରାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Kalinga TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।